ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ପୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରୋକଲି ଚିଲିର ରେସିପି ନେଇକି ଆସିଛି, ଯାହା ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଠି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି, ତାହା ମଧ୍ୟ ଦେଖିନେବା। ଏଠି ମୁଁ ବ୍ରୋକଲି 500 ଗ୍ରାମରୁ ଅଧିକ ନେଇଛି, ଗାଜର ନେଇଛି, ମୁଁ କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ ଚିଲି ନେଇଛି, 1 ଇଞ୍ଚରୁ କମ୍ ଅଦା ନେଇଛି, ଚପ୍ଡ ରସୁଣ ନେଇଛି ଆଉ ରୋଜ୍ ପେଟାଲ ଟାଇପ୍ର ମୁଁ ପିଆଜକୁ କାଟିକି ନେଇଛି। ଏଇଠି ପ୍ରଥମେ ମୁଁ ଗୋଟେ କଢ଼େଇଟି ବସେଇ ଦେଉଛି। ଅଲରେଡ଼ି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଥିଲି ଆଉ କଢ଼େଇଟିକୁ ମୁଁ ବସେଇ ଦେଇଥିଲି। କଢ଼େଇଟି ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ 2ରୁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ବ୍ରୋକଲି ଗୁଡ଼ିକୁ ବଟରରେ ଫ୍ରାଏ କରିପାରିବେ। ବ୍ରୋକଲି ଗୁଡ଼ିକ ବହୁତ ସଫ୍ଟ ହେଇଥାଏ, ତେଣୁକରି ୟାକୁ ଅଧିକ ଫ୍ରାଏ କରିବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, କାହିଁକିନା ବ୍ରୋକଲି ବହୁତ ହି ସଫ୍ଟ ଆଉ ବହୁତ ହି ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଏଇଠି ମୁଁ 3 ବଡ଼ ଟେବୁଲ ସ୍ପୁନ୍ ତେଲ ଦେଇଦେଲି। ବର୍ତ୍ତମାନ ମୁଁ ବ୍ରୋକଲିକୁ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବି। ବ୍ରୋକଲି ଗୁଡ଼ିକୁ ମୁଁ ମଝିରୁ ଟିକେ ଟିକେ କଟ୍ ଲଗେଇ ଦେଇଛି। ଜଲ୍ଦି ସିଝିବ ଆଉ ଲୁଣ ଗୁଡ଼ିକ ତା ଭିତରେ ଭଲସେ ପଶିବ, ସେଥିପାଇଁ ମୁଁ ଟିକେ ଟିକେ ମଝିରୁ କଟ୍ ଲଗେଇ ଦେଇଛି। ଦେଖନ୍ତୁ, ବ୍ରୋକଲି ଗୁଡ଼ିକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆ ଦେହରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯେପରି ଲୁଣ ଖାଉଥିବେ, ସେହିପରି ଦେବେ। ଏହି ବ୍ରୋକଲି ଚିଲି ବହୁତ ହେଲ୍ଦି ହେଇଥାଏ। ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବ୍ରୋକଲି ଗୁଡ଼ିକୁ ମୁଁ ଏହିପରି ଭାବରେ ଭାଜି ନେଉଛି। ବ୍ରୋକଲି ଗୁଡ଼ିକୁ ଭାଜି ହେଇ ଆସିଲାଣି। ଆକୁ ବେଶୀ ଡିପ୍ ଫ୍ରାଏ କରିବେନି, ଜଷ୍ଟ ହାଲକା 5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସବୁ ବ୍ରୋକଲି ଗୁଡ଼ିକୁ ମୁଁ ପ୍ଲେଟ୍କୁ ବାହାର କରିନେବି ଆଉ ଏଥିରେ ମୁଁ 3-4 ବଡ଼ ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଉଛି ଗ୍ରେଭି ବନେଇବା ପାଇଁ। ଦେଖନ୍ତୁ, 3ରୁ 4 ବଡ଼ ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଲି ମୁଁ ଗ୍ରେଭି ବନେଇବା ପାଇଁ। ପ୍ରଥମେ ମୁଁ ଯେଉଁ ରସୁଣ ଗୁଡ଼ିକୁ ପୁରା ଫାଇନ୍ ଚପ୍ କରିକି ରଖିଥିଲି, ମୁଁ ଏଠି 10 କୋଲା ଖଣ୍ଡେ ରସୁଣ ୟୁଜ୍ କରିଛି 500 ଗ୍ରାମ ବ୍ରୋକଲିରେ। ଆକୁ ମୁଁ ଫାଇନ୍ ଚପ୍ କରିଦେଇଛି। ଆକୁ ମୁଁ ପକେଇକି ଟିକେ ଫ୍ରାଏ କରିବି। ତାପରେ ଆ ଦେହରେ ମୁଁ ଗ୍ରୀନ୍ ଚିଲି ତିନିଟା ଦେଇଛି ଆଉ ଅଦାକୁ ଏହିପରି ଭାବରେ ମୁଁ କୋରିକି ଦେଉଛି। ଆପଣ ଚାହିଁଲେ ଆକୁ ପତଲା ପତଲା ଛୋଟ ଛୋଟ ଖଣ୍ଡ କାଟିକି ଦେଇପାରିବେ, ନଚେତ ତାକୁ ଛେଚିକି ବି ଦେଇପାରିବେ। ଦେଖନ୍ତୁ, ଅଦା ବି ଦେଇଦେଲି। ଆଉ ମୁଁ ଏଠି ରୋଜ୍ ପେଟାଲ ଟାଇପ୍ର ପିଆଜ ଗୁଡ଼ିକୁ କାଟିଛି। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଛି। ଆକୁ ଭଲ ଭାବରେ ଟିକେ ମୁଁ ଫ୍ରାଏ କରିବି। ତାପରେ ମୁଁ ଏଠି କ୍ୟାପ୍ସିକମ୍ ଗୁଡ଼ିକୁ ଦେଇଦେଉଛି। କ୍ୟାପ୍ସିକମ୍ ଗୁଡ଼ିକୁ ଦେଇକି ଟିକେ ସମୟ ଫ୍ରାଏ କରିବି। ତାପରେ ଆ ଦେହରେ ମୁଁ ଗାଜର ଦେଇଦେବି। ଆପଣ ଚାହିଁଲେ ଏଥିରେ ରେଡ୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଦେଇପାରିବେ। ଏଇଠି ମୁଁ ଗାଜର ଦେଇଛି। ଗାଜର ଦେଲେ ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏଇଟା ଗୋଟେ ନୂଆ ଟାଇପ୍ର ମୁଁ କରୁଛି। ଆକୁ ଫ୍ରାଏ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯେପରି ଆପଣ ଲୁଣ ଖାଉଥିବେ, ସେହିପରି ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ମୁଁ ଏଇଠି ଲୁଣ ଦେଇଦେଲି। ଲୁଣ ଦେଇକି ଟିକେ ସମୟ ଫ୍ରାଏ କରିବି। ଦେଖନ୍ତୁ, ଲୁଣ ଦେଇକି ମୁଁ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ସସ୍ ଗୁଡ଼ିକ ଦେଇଦେବି। ଦେଖନ୍ତୁ, ମୁଁ ଏଠି ସୋୟା ସସ୍ ପ୍ରଥମେ ଦେବି। ମୁଁ ଏଇଠି 2 ବଡ଼ ଟେବୁଲ ସ୍ପୁନ୍ ସୋୟା ସସ୍ ଦେଉଛି ଆଉ 3 ବଡ଼ ଟେବୁଲ ସ୍ପୁନ୍ ମୁଁ ଚିଲି ସସ୍ ଦେଉଛି। ଆଉ ଏଠି ଟମାଟୋ ସସ୍ ମୁଁ 4 ବଡ଼ ଟେବୁଲ ସ୍ପୁନ୍ ଦେଉଛି। ଆକୁ ଦେଇସାରିଲା ପରେ ମୁଁ ଭଲ ଭାବରେ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆ ଦେହରେ ମୁଁ ଚିକେନ ମସଲା 1 ଟି ସ୍ପୁନ୍ ଦେଉଛି। ଦେଖନ୍ତୁ, ଆକୁ ଘୋଡ଼େଇବେନି ଜମା, ଏହିପରି ଭାବରେ ହାଇ ଫ୍ଲେମ୍ରେ କରିବେ। ଚିଲି ବନେଇବାକୁ ହେଲେ ଆକୁ ହାଇ ଫ୍ଲେମ୍ରେ ଏମିତି ଭାଜିବେ, କାରଣ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ କ୍ୟାପ୍ସିକମ୍ ଗୁଡ଼ିକୁ। ଏହା ଦେହରେ ମୁଁ 1 ଟି ସ୍ପୁନ୍ ଚିକେନ ମସଲା ଦେଇଦେଲି ଆଉ ମୁଁ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେବି। ଆଉ ଆକୁ ଭଲ ଭାବରେ ମୁଁ ମିଶେଇ ଦେଉଛି। ଭଲ ଭାବରେ ମିଶେଇଲା ପରେ ବ୍ରୋକଲି ଗୁଡ଼ିକୁ ମୁଁ ଫ୍ରାଏ କରିକି ରଖିଥିଲି, ଆ ଦେହରେ ଦେଇଦେବି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଆକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବ୍ରୋକୋଲି ଗୁଡ଼ିକୁ ପକାଇ ଦେଇଛି। ପକେଇକି ମୁଁ ଆକୁ ଭଲ ଭାବରେ 2ରୁ 3 ମିନିଟ୍ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଲାଷ୍ଟରେ ମୁଁ ସ୍ପ୍ରିଙ୍ଗ ଅନିଅନ୍ କାଟିକି ରଖିଛି, ଦେବି। ଏଇଠି ମୁଁ ଅରିଗାନୋ ଦେଉଛି। ଅରିଗାନୋ ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଅରିଗାନୋ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେଇକି ଆମର ବ୍ରୋକୋଲି ଚିଲି ରେଡି ହେଇଗଲା। ଲାଷ୍ଟରେ ମୁଁ ଗାର୍ନିସିଂ ପାଇଁ ଏଇଠି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବି ଆଉ ମୁଁ ଆକୁ ସର୍ଭ କରିବି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ବ୍ରୋକୋଲି ଚିଲି ଆମର ରେଡି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ପ୍ଲେଟରେ ସର୍ଭ କରିଦେବି। ଆକୁ 5 ମିନିଟ୍ ଖଣ୍ଡେ ଆପଣ ଏମିତି ଭାବରେ ଗୋଳଉଥିବେ, କାହିଁକିନା ବ୍ରୋକୋଲିଟି ଜଲ୍ଦି ସିଝି ଯାଇଥାଏ। ବିଲକୁଲ କଷ୍ଟ ନାହିଁ ବ୍ରୋକୋଲି ଚିଲି ବନେଇବା। ଆପଣ ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ଜଣାଇବେ। ଏଇଠି ମୁଁ ସ୍ପ୍ରିଙ୍ଗ ଅନିଅନ୍ କାଟିକି ରଖିଥିଲି, ଦେଇଦେଲି ସୁନ୍ଦର ଦିଶିବା ପାଇଁ ଆଉ ଟେଷ୍ଟ ବି ବଢ଼ାଇବା ପାଇଁ। ବର୍ତ୍ତମାନ ଆମର ବ୍ରୋକୋଲି ଚିଲିଟି ରେଡି ହେଇଗଲା, ତ ମୁଁ ଏଇଟାକୁ ସର୍ଭ କରିବି। Thank you.